ନା, ଟାଙ୍କିରେ ତେଲ ନ ଦେବା ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ, ପରନ୍ତୁ ଆମକୁ ଗୋଟେ ସମୟ ଦେବା ଦରକାର, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦେବା ଦରକାର। ଯଦି ଆମେ ତା ଭିତରେ ନ କରିପାରିଲୁ ତେବେ ଠିକ୍ ଅଛି। ନା, ଚାଲାଣ ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉନାହାନ୍ତି। ଆପଣ ଚାଲାଣ ଆଗେ କ୍ଲିୟର କରିବାକୁ ପଡ଼ିବ, ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣ ମିଳିବ।
ଏଗୁଡ଼ାକ ଅଧିକା ପଲ୍ୟୁସନ୍ ସେଣ୍ଟର ଖୋଲିବା କଥା, ତା ପଛରେ ସମୟ ବି ଦେବା କଥା। ଗଭର୍ଣ୍ଣମେଣ୍ଟ ଯେଉଁ କହିଲେ ଯେ ହେଉଛି 1 ତାରିଖ ଯାଏ ଲୋକ ହଇରାଣ।
ଚାଲାଣ ତା ସାଙ୍ଗେ ଚାଲାଣ, ତାର ଇନ୍ସୁରାନ୍ସ ନାହିଁ ଯଦି ହେଇପାରୁନି, ଡେରି ହେଉଛି। ସବୁ ତ ଦେଖୁଛନ୍ତି, କେଉଁଟା ନାହିଁ।
ଦିଲ୍ଲୀ ଭଳି ଆମ ଓଡ଼ିଶାରେ ବାୟୁ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଅଧିକ ଯାନବାହନ ହେତୁ ବାୟୁ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେଉଁ ଗାଡ଼ିରେ ଫିଟନେସ୍ ନାହିଁ, ଖାସ୍ କରିକି ସେ ଗାଡ଼ିରୁ ଯେଉଁ ଧୂଆଁ ବାହାରି, ବର୍ତ୍ତମାନ ଆଜି ଭୁବନେଶ୍ୱର କଥା ଯଦି କହିବା, ଦିନକୁ ଦିନ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ତେବେ ଏ ଦିଗରେ ଯିଏ ରାଜ୍ୟ ପରିବହନ ବିଭାଗ ମନ୍ତ୍ରୀ ରହିଛନ୍ତି, ସମ୍ପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି କି ଏବେଠାରୁ ଯେଉଁ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ସେ ଗାଡ଼ିକୁ ଟାଙ୍କିରେ ତେଲ ଦିଆଯିବନି, ତେଲ ଦିଆଯିବ ନାହିଁ। ତାମାନେ ଏ ଦିଗରେ ସମସ୍ତ ଯେତେ ଟାଙ୍କି ରହିଛି, ସେ ଟାଙ୍କିର ମାଲିକକୁ ବିଭାଗୀୟ ତରଫରୁ ଚିଠି କରାଯାଇଛି। ତେବେ ଆମେ ଏ ଦିଗରେ ଆଲୋଚନା କରିବା ପାଇଁ ଯେ ଭୁବନେଶ୍ୱରର ଏଇ ଜାଗାରେ ଅଛୁ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ବର୍ତ୍ତମାନ ପଲ୍ୟୁସନ୍ କରାଯାଉଛି। ପଲ୍ୟୁସନ୍ ଯେଉଁ ଗାଡ଼ିର ପଲ୍ୟୁସନ୍ ନାହିଁ ବା ପଲ୍ୟୁସନ୍ ବୈଧ ପ୍ରଦୂଷଣର ଯେଉଁ ସାର୍ଟିଫିକେଟ୍ ନାହିଁ, ସେ ସାର୍ଟିଫିକେଟ୍ ଆଜି ଗୋଟେ ପ୍ରକାର କରାଯାଉଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ଗାଡ଼ି କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଜଣେ ଜଣ କରିକି ତାଙ୍କର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା କଥା ଆଜି ସେ କରୁଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ନା, ଟାଙ୍କିରେ ତେଲ ନ ଦେବା ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ, ପରନ୍ତୁ ଆମକୁ ଗୋଟେ ସମୟ ଦେବା ଦରକାର, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦେବା ଦରକାର। ଯଦି ଆମେ ତା ଭିତରେ ନ କରିପାରିଲୁ ତେବେ ଠିକ୍ ଅଛି, ନହେଲେ ସେମିତି କିଛି ମାନେ ଗୋଟେ ସମୟ ଦେବା କଥା ନିଶ୍ଚିତ ଭାବରେ ଠିକ୍ ଉପଯୁକ୍ତ ପଦକ୍ଷେପ, ଏଥିରେ କିଛି ଭାବିବାର ନାହିଁ। ଆମକୁ ପରିଶ୍ରମ ଟିକେ ହଉ ପଛେ, କିନ୍ତୁ ଆମକୁ ତ ପଲ୍ୟୁସନରୁ ଆମକୁ ଟିକେ ନିଜକୁ ତ ଇଏ କରିବାକୁ ପଡ଼ିବ ନା। ନାଇଁ, ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ ଆଉ ଟିକେ ସମୟ ସୀମା ଟିକେ ଦେବା ଦରକାର କି ଲୋକଙ୍କୁ ଆକ୍ଚୁଆଲି ପଲ୍ୟୁସନ୍ ବା ଅଧିକ ପଲ୍ୟୁସନ୍ ସେଣ୍ଟର ବି ଖୋଲିବା ଦରକାର, ସୋ that କି ଲୋକ ଇଜିଲି ପଲ୍ୟୁସନ୍ ସାର୍ଟିଫିକେଟ୍ ଇଜିଲି ପାଇପାରିବେ। ନା, ଚାଲାଣ ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉନାହାନ୍ତି। ଆପଣ ଚାଲାଣ ଆଗେ କ୍ଲିୟର କରିବାକୁ ପଡ଼ିବ, ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ।
ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଜଣେ ବାଇକ୍ ଚାଳକ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ କି ଇଏ ନିଶ୍ଚିତ କୋଉଠି ନା କୋଉଠି ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଇଏ ଯେଉଁଭଳି ଭାବରେ ଦିଲ୍ଲୀ ଭଳି ଦିଲ୍ଲୀରେ ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଲା, ସେଠି ଲୋକ ଅଣନିଶ୍ୱାସ ହେଇକି ନିଶ୍ୱାସ ନେଇପାରୁନାହାନ୍ତି। ତେବେ ଏ ଦିଗରେ ସରକାର ବା ରାଜ୍ୟ ପରିବହନ ବିଭାଗ କୋଉଠି ନା କୋଉଠି ଭଲ ପଦକ୍ଷେପ ନେଇଛନ୍ତି ବୋଲି ଯାହା ବାଇକ୍ ଚାଳକମାନେ କହୁଛନ୍ତି।
ଟୁ ହ୍ୱିଲର 70 ଟଙ୍କା ରହୁଛି, ଫୋର୍ ହ୍ୱିଲର 120 ଟଙ୍କା ରହୁଛି। ଆଜ୍ଞା, ଚାଲାଣଟା କଟିଲା ପରେ ତାପରେ ଇଏଟା କରିହେବ, ପଲ୍ୟୁସନଟା କରିହେଉଛି।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି ଭୁବନେଶ୍ୱରର ଚିତ୍ର, ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଲମ୍ବା ଲାଇନ୍ ଧରି ଛିଡ଼ା ହେଇଛନ୍ତି ଏବଂ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ କଲା ପରେ ସେମାନେ ଯିବେ। ଆମେ କଥା ହେବା ପାଇଁ ଚେଷ୍ଟା କରିବା। ଏଠି କିଛି ବାଇକ୍ ଚାଳକ ଅଛନ୍ତି। ସାର୍, ଏଇ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ କେତେ ଦୂର ଗ୍ରହଣ ଆପଣ?
ନା, ଗ୍ରହଣ ତ ନିଶ୍ଚିନ୍ତ, କିନ୍ତୁ ଏଗୁଡ଼ାକ ଅଧିକା ପଲ୍ୟୁସନ୍ ସେଣ୍ଟର ଖୋଲିବା କଥା, ତା ପଛରେ ସମୟ ବି ଦେବା କଥା। ଗଭର୍ଣ୍ଣମେଣ୍ଟ ଯେଉଁ କହିଲେ ଯେ ହେଉଛି 1 ତାରିଖ ଯାଏ ଲୋକ ହଇରାଣ, ସେଥିପାଇଁ ଲମ୍ବା ଲାଇନ୍, କିନ୍ତୁ ଗ୍ରହଣୀୟ। କିନ୍ତୁ ଏଇଭଳିଆ ପ୍ରୋବ୍ଲେମ୍, ରାସ୍ତାଘାଟ ଯେମିତି ରାସ୍ତାରେ ଯିବା ବାଟ ସୁବିଧା ନାହିଁ, ତା ପଛରେ ଆମେ ହେଉଛି ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଛି। ଯଦି 50ଟା ସେଣ୍ଟର ଚାରିଆଡ଼େ ଖୋଲିଯାଆନ୍ତା, ଲୋକ ଚାରିଆଡ଼େ ବାଣ୍ଟି ହେଇଯାଆନ୍ତେ। ନା, ସେଇଗୁଟାକ ହିଁ ପ୍ରୋବ୍ଲେମ୍ କରୁଛି। ହଁ, ଏକ୍ସଟେନସନ୍ କରିଦେଲେ ଲୋକ ବି ଆଉ ହଇରାଣ ହେବେନି।
ଆପଣ ଚାଲାଣ ତା ସାଙ୍ଗେ ଚାଲାଣ, ତାର ଇନ୍ସୁରାନ୍ସ ନାହିଁ ଯଦି ହେଇପାରୁନି, ଡେରି ହେଉଛି। ସବୁ ତ ଦେଖୁଛନ୍ତି, କେଉଁଟା ନାହିଁ।
ଦେଖୁନାହାନ୍ତି, ଇନ୍ସୁରାନ୍ସ ଦେଖୁନା, ପଲ୍ୟୁସନଟା ମେନ୍। ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ଭାବୁଛନ୍ତି ଆମେ ଏଠି କରିଦେବୁ ଇନ୍ସୁରାନ୍ସଟା। ନା, ଇନ୍ସୁରାନ୍ସ ମାଣ୍ଡେଟରୀ ନୁହଁ।
ଚାଲାଣ ନହେଲେ ହେଉନି ଆଙ୍କର। ଚାଲାଣ ନା, ଚାଲାଣ ଯାହାର ଥବ କାଟିଲେ ହେବ।
ହଁ, ସେଗୁଡ଼ା ନିହାତି ଗଭର୍ଣ୍ଣମେଣ୍ଟ କନସେସନ୍ କରିଛି। ନା, ଚାଲାଣ ତ ସେଗୁଡ଼ାକ ଆଜ୍ଞା ଆମର ଗୋଟେ ଭୁଲ, ଆମେ ହେଲମେଟ୍ ପିନ୍ଧିବାନି, ଆମେ ନିୟମ ମାନିବାନି, ସେଗୁଡ଼ାକ ତ ଆମର ଭୁଲ। ତଥାପି ଗଭର୍ଣ୍ଣମେଣ୍ଟ କନସେସନ୍ କରିଛି, 1000 ଟଙ୍କା, 1000 ଟଙ୍କା ଯେଉଁଠି 500 ଟଙ୍କା ଦେଇଦିଅ, କରିଦିଅ। ନା, ଭଲ, ହଁ।
ଇଏ ନିଶ୍ଚିନ୍ତ କେଉଁଠି ନା କେଉଁଠି ଲୋକଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ରାଜ୍ୟ ପରିବହନ ବିଭାଗ ତରଫରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ଲୋକମାନଙ୍କୁ କଷ୍ଟ ହେଉଛି ସତ, କିନ୍ତୁ ଗୋଟେ ଡିମାଣ୍ଡ ଆସୁଛି କି ଏଇ ଯେଉଁ 1 ତାରିଖ ଡେଡ଼ଲାଇନ୍ ରଖିଛନ୍ତି, 1 ତାରିଖକୁ ଟିକେ ଏକ୍ସଟେନସନ୍ କରନ୍ତୁ ଏବଂ ଅନେକ ଜାଗାରେ ପଲ୍ୟୁସନର ସେଣ୍ଟର ରଖନ୍ତୁ, ଯାହାଫଳରେ କି ସେମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାର ଗୋଟେ ସୁଯୋଗ ପାଇବା ବା ସୁବିଧା ପାଇବେ। ଏବଂ ଅନ୍ୟ ଦିଗରେ କହିବାକୁ ଗଲେ, ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ସେଣ୍ଟରକୁ ଯେତେବେଳେ ଆସୁଛନ୍ତି ଲୋକମାନେ, ସେତେବେଳେ ତାଙ୍କୁ ଚାଲାଣର ଯେଉଁ ପୂର୍ବ ଯଦି ନିୟମ ମାନି ନଥିବେ, ହେଲମେଟ୍ ପିନ୍ଧି ନଥିବେ, ବିଭିନ୍ନ ଦିଗରେ ଯେଉଁ ଚାଲାଣ କଟାଯାଇଥିଲା, ତେବେ ସେ ଚାଲାଣକୁ କାଟିବାକୁ ପଡ଼ୁଛି ପ୍ରଥମେ, ତାପରେ ପରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ମଞ୍ଜୁର କରାଯାଉଛି। ଏ ଦିଗରେ ମଧ୍ୟ ଲୋକମାନେ ସ୍ୱାଗତ ଯୋଗ୍ୟ କହୁଛନ୍ତି, କାରଣ ସେ କହୁଛନ୍ତି କି ଆମେ ଯେଉଁ ଚାଲାଣ କାଟୁଛୁ, ନିଶ୍ଚିତ କେଉଁଠି ନା କେଉଁଠି ଆମେ ଭୁଲ କରୁଛୁ। ତେବେ ସରକାରଙ୍କର ଏଇ ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ଲୋକମାନେ ସମ୍ପୂର୍ଣ୍ଣ ଗ୍ରହଣ କରୁଛନ୍ତି ଏବଂ ସରକାରଙ୍କୁ ଅନୁରୋଧ ରହିଲା କି ଏ ଯେଉଁ ଡେଡ଼ଲାଇନ୍ ରଖିଛନ୍ତି 1 ତାରିଖ, ଏଇଟାକୁ ଟିକେ ଏକ୍ସଟେନସନ୍ କରନ୍ତୁ ଏବଂ ପଲ୍ୟୁସନ୍ ସେଣ୍ଟରକୁ ଆହୁରି ଅଧିକ ମାତ୍ରାରେ ବଢ଼ାନ୍ତୁ, ଯାହାଫଳରେ କି ଲୋକମାନେ ସୁବିଧାର ସହ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।